Hello everyone, welcome back to Sapnanar. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ SA2 ପରୀକ୍ଷା ହେବ, ସ୍ପେଶିଆଲି ଫାର୍ଷ୍ଟ ଲାଙ୍ଗୁଏଜ ଯେଉଁ ଓଡ଼ିଆ ଅଛି, ଯେଉଁଥିରେ 80 ମାର୍କର ପ୍ରଶ୍ନ ଆସିବ, 50 ରହିବ ତୁମର MCQ ପ୍ରଶ୍ନ ଆଉ 30 ରହିବ ତୁମର ସବଜେକ୍ଟିଭ ପ୍ରଶ୍ନ। ତ ପିଲାମାନେ, ତୁମକୁ ଯଦି ଏହି 80 ମାର୍କରୁ ପାଖାପାଖି ଯଦି 90%, ଅର୍ଥାତ୍ ଯଦି 72 ମାର୍କ ଆଣିବାକୁ ଅଛି, ତେବେ ତୁମକୁ ନିଶ୍ଚିତ ରୂପେ ନିଜର ପାଠପଢ଼ା ଭଲ କରିବା ସହିତ ଅଧିକ ଇମ୍ପୋର୍ଟାଣ୍ଟ ରହୁଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଅର୍ଥାତ୍ ଗତ ବର୍ଷମାନଙ୍କରେ ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ SA2 ପରୀକ୍ଷା ହୋଇଥିଲା, ସେଥିରେ ଯେଉଁ ପ୍ରଶ୍ନ ଆସିଥିଲା, ତାକୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ ଆଜିର ଏହି ଭିଡ଼ିଓରେ 2021-22 ମସିହାରେ ଯେଉଁ SA2 exam ହୋଇଥିଲା, ତାର ସାହିତ୍ୟର MCQ ସେକ୍ସନର ଆନ୍ସର କି ଗୁଡ଼ିକୁ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ, ଆରମ୍ଭ କରିବା ଆଜିର ଏହି କ୍ଲାସକୁ। ଦେଖ ପିଲେ, ଅଧିକ ସମୟ ନେବା ନାହିଁ ପିଲାମାନେ, ବହୁତ ଅଳ୍ପ ସମୟ ମଧ୍ୟରେ ଆମେ ସାରିଦେବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଚନ୍ଦନ, ସୁଗନ୍ଧିତ ତୈଳ, ହଳଦୀ ନା ଶତ୍ରୁମାନଙ୍କର ରକ୍ତ? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ଶତ୍ରୁମାନଙ୍କର ରକ୍ତ। କୃଷ୍ଣ କାହାକୁ ଅନାଇ ଡରୁଥିଲେ? ଛାଇକୁ, ଅନ୍ଧାର ଘରକୁ, ଘୋଡ଼ା ହାତୀଙ୍କୁ, କାନ୍ଥର ଚିତ୍ରକୁ? ଅପସନ୍ ଏ, ଛାଇକୁ। ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ କରିବାକୁ କବି ମଣିଷକୁ ଆହ୍ୱାନ କରିଛନ୍ତି? ମୃତ୍ୟୁର ରଜ୍ଜୁ ଛିଣ୍ଡାଇ କ'ଣ କରିବାକୁ କବି ମଣିଷକୁ ଆହ୍ୱାନ କରିଛନ୍ତି? ଭୟ ଛାଡ଼ିବାକୁ, ଜୀବନ ସୂତ୍ର ଧରିବାକୁ, ବୀରତ୍ୱର ଟୀକା ପିନ୍ଧିବାକୁ, ତାରା ଦଳରେ ବସିବାକୁ। ଅପସନ୍ ବି, ଜୀବନ ସୂତ୍ର ଧରିବାକୁ। ଗୋପବନ୍ଧୁ କ'ଣ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ? ପିଲାମାନେ, ଗୋପବନ୍ଧୁ ଧର୍ମ ଭୁଲି, କ'ଣ ଭୁଲି ନା ଧର୍ମ ଭୁଲି ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ। ଅର୍ଥାତ୍ ଯେତେବେଳେ ସେ କୌଣସି ଦୁଃଖୀ ଲୋକକୁ ବା ଗରିବ ଲୋକକୁ ସାହାଯ୍ୟ କରୁଥିଲେ, ସେଇ ଲୋକର ଧର୍ମ କ'ଣ ଅଟେ, ତାର ଜାତି କ'ଣ ଅଟେ, ଏଇ ଜାଗା ସେ ଦେଖୁନଥିଲେ, ମୁଖ୍ୟତଃ ଧର୍ମ ଦେଖୁନଥିଲେ। ଅପସନ୍ ସି ଆସିବ। ମରଣ ମନ୍ତ୍ର ଗାଇବା ପାଇଁ କବି କାହାକୁ ଆହ୍ୱାନ ଦେଇଛନ୍ତି? ମରଣ ମନ୍ତ୍ର ବ୍ରାହ୍ମଣକୁ, କୃଷକକୁ ନା ଋତ୍ୱିକଙ୍କୁ ନା ଜନତାଙ୍କୁ? ଅପସନ୍ ଏ, ବ୍ରାହ୍ମଣକୁ। କ'ଣ ଭୁଲି ଜାତିର ରାଜା ଗୋପବନ୍ଧୁଙ୍କ ଶବକୁ ସମ୍ମାନ ଜଣାଇବାକୁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି? କ୍ଷୁଦ୍ରତାକୁ ଭୁଲି, ମନୋମାଳିନ୍ୟକୁ, ଧର୍ମଗତ ଭେଦକୁ, ବାଦ ବିସମ୍ବାଦକୁ। ଅପସନ୍ ଏ, କ୍ଷୁଦ୍ରତାକୁ। ଯେଉଁ ବୀର ମାଟିକୁ ଚାହିଁଲେ ରକ୍ତ ତାତିଯାଏ, ସେ ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ନୈରାଶ୍ୟ, ଲକ୍ଷ୍ୟ ବୀରଗାଥା, ଗର୍ବ ନା ଅତୀତ ଗୌରବ? ଅପସନ୍ ବି, ଲକ୍ଷ୍ୟ ବୀରଗାଥା। ଖଣ୍ଡାୟତ ବଧୂ ନିଜ ସ୍ୱାମୀକୁ ବୀରବେଶରେ ସଜାଇଲା ବେଳେ ପିଠି ପଟେ କ'ଣ ବାନ୍ଧି ଦେଉଥିଲା? ଧନୁଶର, ତୀକ୍ଷ୍ଣ ତରବାରୀ, ସରମୁଣା ନା ଢାଲ? ଅପସନ୍ ସି ପିଲାମାନେ, ସରମୁଣା। କବି କାହାକୁ ଜୀବନ ଧାତ୍ରୀ ବୋଲି କହିଛନ୍ତି? ଯନ୍ତ୍ରକୁ, ମାତୃଭୂମିକୁ, ଲଙ୍ଗଳକୁ ନା ମାଟିକୁ? ଅପସନ୍ ଡି, ମାଟିକୁ। କବି କାହାକୁ ଅମୀୟ ସମାନ ମଧୁର ବୋଲି କହିଛନ୍ତି? ଅମୀୟ ସମାନ ମଧୁର ଦୋରୁଅକୁ, ପକ୍ୱ ଧାନର ଗନ୍ଧକୁ, ନଦୀ ଜଳକୁ ନା ସୋରିଷ କ୍ଷେତର ଶୋଭାକୁ? ଅପସନ୍ ଏ, ଦୋରୁଅକୁ। ଜଳର ଜାତୀୟ ଗୁଣ କ'ଣ? ତରଳତା, ନିମ୍ନଗତି, ବାଷ୍ପୀଭୂତ ହେବା ନା ବରଫ ହେବା? ଅପସନ୍ ବି, ନିମ୍ନଗତି। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଦେଶର ଏକତା ନା ଧର୍ମର ନା ଭାବର ନା କର୍ମର? ଭାବର ଏକତା ସୁନିଶ୍ଚିତ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କାହା ଘରେ ଜନ୍ମ ହୋଇଥିଲେ? ଧନୀ ବ୍ୟକ୍ତି, ବିଶିଷ୍ଟ ପଣ୍ଡିତ, ମହାଜନ ନା ପୂଜାରୀ? ଅପସନ୍ ଡି, ପୂଜାରୀ। ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ମୁନି ଋଷିମାନେ, ସନ୍ନ୍ୟାସୀମାନେ, ଧର୍ମ ପ୍ରଚାରକ ନା ପୂଜକ? ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଅପସନ୍ ଏ, ମୁନି ଋଷିମାନେ। ବଶିଷ୍ଠ କେଉଁ ପ୍ରକାରର ଋଷି ଥିଲେ? ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି ନା ରାଜର୍ଷି? ଅପସନ୍ ସି, ବ୍ରହ୍ମର୍ଷି।
ମୁଣ୍ଡ ଉପରେ ଝୁଲୁଥିବା ଖଡ଼କ ଜନକଙ୍କୁ କେଉଁ ଯୋଗରେ ଦୀକ୍ଷିତ କରିଥିଲା? ରାଜଯୋଗ, ଅନାସକ୍ତ ଯୋଗ, କ୍ରିୟାଯୋଗ, ହଠଯୋଗ। ଅନାସକ୍ତ ଯୋଗ। ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ସଂଯମ, ସମାଜସେବା, ଶୃଙ୍ଖଳା, ସତ୍ୟ ଏବଂ ଅହିଂସା। ସତ୍ୟ ଏବଂ ଅହିଂସା। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ ନା ମାର୍କଣ୍ଡ ଦାସ? Option B Balaram Das. Achyutananda ଦାସଙ୍କ ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ କ'ଣ? ହରିବଂଶ, ଅଣାକାର ସଂହିତା, ଶୂନ୍ୟରାସ, ଶୂନ୍ୟ ସଂହିତା। Option A Harivansh. Ram Bibah କାବ୍ୟ କାହାର କୃତି? ଦନେଇ ଦାସ, ପ୍ରତାପ ରାୟ, ଅର୍ଜୁନ ଦାସ ନା ଉପେନ୍ଦ୍ର ଭଞ୍ଜ? Option C Arjun Das. Rasakallola କାବ୍ୟଟି କେଉଁ କବିଙ୍କ ରଚନା? ଭୂପତି ପଣ୍ଡିତ, ଧନଞ୍ଜୟ ଭଞ୍ଜ, ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସ। Option D Dinakrushna Das. Brajanath ବଡ଼ଜେନାଙ୍କ ରଚିତ କଥା ଗ୍ରନ୍ଥର ନାମ କ'ଣ? ବ୍ରଜନାଥ ବଡ଼ଜେନାଙ୍କ ରଚିତ କଥା ଗ୍ରନ୍ଥର ନାମ କ'ଣ? ଚତୁର ବିନୋଦ, ସମର ତରଙ୍ଗ, ବିଚକ୍ଷଣା, ଅମ୍ବିକା ବିଳାସ। ଅପସନ୍ ଏ ଚତୁର ବିନୋଦ। ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ଶଙ୍ଖାରି ବୁଢ଼ା ଅପରିଚିତ ହୋଇଥିବାରୁ, ଲାଜ ଯୋଗୁଁ, ହାତ କଟିଯିବା ଭୟ ଯୋଗୁଁ, ଶାଶୁଙ୍କ ଅନୁମତି ନେଇନଥିବାରୁ। ଅପସନ୍ ବି ଲାଜ ଯୋଗୁଁ। ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? ଏହା କିଏ କହିଛି? ବନମାଳୀ, ଦଳବେହେରା, ବୁଢ଼ୀ ନା ରଘୁ? ଅପସନ୍ ବି ଦଳବେହେରା। ଚକରା କିଏ? ଫିରିଙ୍ଗିମାନଙ୍କର ପିଆଦା, ଜଣେ ଗ୍ରାମବାସୀ, ନାଉରୀ ନା ଜଣେ ପାଇକ? ଅପସନ୍ ଏ ପିଲାମାନେ, ଫିରିଙ୍ଗିମାନଙ୍କର ପିଆଦା। ପଟୁଆରର ଅଗ୍ରଣୀ କିଏ ଥିଲେ? ସ୍ଥାନୀୟ ନେତା, ଜଣେ ଗାନ୍ଧୀ ଭକ୍ତ, ଅରୁଣ ନା ରାୟବାହାଦୁରଙ୍କ ନୀତି ବିଜୟ? ସରି, ରାୟବାହାଦୁରଙ୍କ ନାତି ବିଜୟ। ଅପସନ୍ ଡି ରାୟବାହାଦୁରଙ୍କ ନାତି ବିଜୟ। ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ବ୍ରିଟିଶ ସମ୍ରାଟ କେବେ ସନନ୍ଦ ପ୍ରଦାନ କରିଥିଲେ? 1921 ମସିହାରେ, 1923 ମସିହାରେ, 1930 ମସିହାରେ ନା 1935 ମସିହାରେ? ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ବ୍ରିଟିଶ ସରକାର କେବେ ସନନ୍ଦ ପ୍ରଦାନ କରିଥିଲେ ବା ଇଂରେଜମାନେ ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ କେବେ ସନନ୍ଦ ପ୍ରଦାନ କରିଥିଲେ? ଅପସନ୍ ବି ପିଲାମାନେ, 1923 ମସିହାରେ। ଅରୁଣ ଘର ଛାଡ଼ିଲା କାହିଁକି? ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ନା ସୋମନାଥ ମହାପାତ୍ର ତେଜ୍ୟପୁତ୍ର କହି ବାହାରି ଯିବାକୁ ନିର୍ଦ୍ଦେଶ ଦେବାରୁ, ଦେଶ ସେବା ପାଇଁ ନା ସନ୍ତ୍ରାସବାଦୀଙ୍କ ସାଥୀ ହେବାକୁ? ଅପସନ୍ ବି ସୋମନାଥ ମହାପାତ୍ର ତେଜ୍ୟପୁତ୍ର କହି ବାହାରି ଯିବାକୁ ନିର୍ଦ୍ଦେଶ ଦେବାରୁ ସେ ଘର ଛାଡ଼ିଗଲେ। ବିଜୟ ଜେଜେଙ୍କର କେଉଁ ମନୋବୃତ୍ତି ଦେଖିବାକୁ ପାଇଥିଲା? ଦେଶଭକ୍ତି, କ୍ଷମତା ଲୋଭ, ଗୋଲାମୀ, ଅର୍ଥ ଲୋଲୁପତା। ଅର୍ଥ ଲୋଲୁପତା। ଗୋଲାମୀ ମନୋଭାବ ବା ଗୋଲାମୀ ମନୋବୃତ୍ତି ଦେଖିଥିଲେ। ସୋମନାଥ ମହାପାତ୍ର ଇନ୍ସପେକ୍ଟର ହେବା ପରେ ତାଙ୍କ ଘରୁ କିଏ ଚିର ବିଦାୟ ନେଇଛନ୍ତି? ଅପର୍ଣ୍ଣା, ହେମମାଳା ନା ଲକ୍ଷ୍ମୀ ନା ବିଜୟ? ମା ଲକ୍ଷ୍ମୀ। ସେବା କରିବାର ଇଚ୍ଛା ଦେଖ ପିଲେ, 30ଟା ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆସିବ ତୁମର ପାଠ ରିଲେଟେଡ୍, ତାପରେ ଗ୍ରାମାର ସେକ୍ସନ୍ ଆସିବ। ଦେଖ, ଆସିଥିଲା ମଧ୍ୟ ଗତ ବର୍ଷ। ସେବା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୁଶ୍ରୂଷା, ବୁଭୁକ୍ଷା, ଲିପ୍ସା ନା ବିପଠିସା?
ଅପସନ୍ ଏ ଶୁଶ୍ରୂଷା। ସ୍ୱର ସନ୍ଧି ଦ୍ୱାରା ଗଠିତ ଶବ୍ଦକୁ ବାଛ। ଦେଖ ପିଲେ, ଆ ଭିତରୁ କୋଉଟା ସ୍ୱର ସନ୍ଧି ଦ୍ୱାରା ଗଠିତ ଶବ୍ଦ? ଅପସନ୍ ବି ସୁକ୍ତି। ଆ ସମୁଦ୍ର, ଏହା କେଉଁ ସମାସ ନିଷ୍ପନ୍ନ ପଦ ହେବ? ଆ ସମୁଦ୍ର, ଏଇଟା ପିଲାମାନେ ଅବ୍ୟୟୀ ଭାବ ସମାସ। ନେକ୍ସଟ ଆସିଲା ଘୋଡ଼ା ମୁହାଁ। ଘୋଡ଼ା ମୁହାଁ, ଏହାର ବ୍ୟାସ ବାକ୍ୟଟିକୁ ଚିହ୍ନ। ବ୍ୟାସ ବାକ୍ୟଟି ଘୋଡ଼ା ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହଁ ପରି ମୁହଁ ଯାହାର, ସେ ହେଉଛି ଘୋଡ଼ା ମୁହାଁ। ଶୁଦ୍ଧ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ନିଷ୍ପନ୍ନ? ଅପସନ୍ ଏ ତ। ଓକେ, ନେକ୍ସଟ ଦେଖ, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦଟିକୁ ଚିହ୍ନଟ କର। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦଟିକୁ ଚିହ୍ନଟ କର। ଶୁଣା ଶୁଣି ହବ ଆନ୍ସର। ଠିକ ଅଛି। ନେକ୍ସଟ ଦେଖ ପିଲେ, କେଉଁଟି ଦେଶଜ ତଦ୍ଧିତ ପ୍ରତ୍ୟୟଯୁକ୍ତ ଶବ୍ଦ? କେଉଁଟି ଦେଶଜ ତଦ୍ଧିତ ପ୍ରତ୍ୟୟଯୁକ୍ତ ଶବ୍ଦ? ପାଣିଚିଆ। କେଉଁ ଅର୍ଥରେ ମହେଶ୍ୱର ଶବ୍ଦରେ ଅପ୍ରତ୍ୟୟଯୁକ୍ତ ହୋଇ ମାହେଶ୍ୱର ଶବ୍ଦଟି ଗଠିତ ହୋଇଛି? କେଉଁ ଅର୍ଥରେ ମହେଶ୍ୱର ଶବ୍ଦରେ ଅପ୍ରତ୍ୟୟଯୁକ୍ତ ହୋଇ ମାହେଶ୍ୱର ଶବ୍ଦଟି ଗଠିତ ହୋଇଛି? ଉପାସକ। କେଉଁଟି ଅପ୍ରତ୍ୟୟଯୁକ୍ତ ଶବ୍ଦ? ଅ ବୈଦ୍ୟ। କେଉଁ ଶବ୍ଦରେ ଇକ ପ୍ରତ୍ୟୟଯୁକ୍ତ ହୋଇନାହିଁ? ଇକ କାର୍ତ୍ତିକରେ ହେଇନାହିଁ। ଓକେ, ନେକ୍ସଟ ଦେଖ, କେଉଁ ଶବ୍ଦରେ ଆ ପ୍ରତ୍ୟୟଯୁକ୍ତ ହୋଇଛି? ଆ ଦେଖ, ବେଠିଆ, ଅଳିଆ, ମୂଲିଆ, ଗୁଡ଼ିଆ। ବେଠିଆ, ବେଠିଆ ଯୋଡ଼ି ହେଇଛି। ଗାଢ଼ୁଆ ଶବ୍ଦରେ କେଉଁ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ହୋଇଛି? ବୃତ୍ତି, ତୁଲ୍ୟ, ଅଛି, ବାସ। ଅଛି। ଠିକ ଅଛି, ଅଛି ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ହୋଇଛି। ନେକ୍ସଟ ଆସିଲା ଦରକୁଳା ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? କୁଳା ପ୍ରତ୍ୟୟ ଯୁକ୍ତ ହୋଇଛି, ହେଲା। ଡରକୁଳା, ଡରକ ଯୁକ୍ତ, ଡରଯୁକ୍ତ କୁଳା, ଡରକୁଳା। ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ଏଥିରେ କେଉଁ ପଦ କର୍ତ୍ତା ରୂପେ ବ୍ୟବହୃତ ହୋଇଛି? କେଉଁ ପଦ? ବିଶେଷଣ ପଦ। ଠିକ ଅଛି। ଲୋକଟି ଲଙ୍ଗଳରେ ଚାଷ କରୁଛି। ଏଠାରେ ଯେଉଁ ଲଙ୍ଗଳରେ ତଳେ ଯେଉଁ ଗାର ଦିଆଗଲା, ଏଇ ଯେଉଁ ଲଙ୍ଗଳରେ ନାମକ ଯେଉଁ ଶବ୍ଦଟା ରହିଲା, ଏହାର କାରକ ନିର୍ଣ୍ଣୟ କର। ମାନେ କର୍ତ୍ତା କାରକ ନା କର୍ମ କରଣ ନା ଅଧିକରଣ? ଏଠି ଯେହେତୁ ଲଙ୍ଗଳରେ କାମ କରାହେଉଛି, ତେଣୁ ଏଇଟା ହେଉଛି କରଣ କାରକ। ଠିକ ଅଛି। ଦେଖ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଥିରେ ମୂଳରୁ ପଦ କେଉଁ ଅର୍ଥରେ ଅପାଦାନ କାରକ ଭାବେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ? ଆରମ୍ଭ ଅର୍ଥରେ, ଉତ୍ପତ୍ତି, ବିରତି ନା ଅନ୍ତର୍ଧାନ? ଅପସନ୍ ଏ ଆରମ୍ଭ। ଠିକ ଅଛି। ଅଧିକରଣ କାରକ କେତେ ପ୍ରକାର? 5, 4, 6, 2। ଦୁଇ ପ୍ରକାର।
କର୍ମକୁ ଏହା ଫଳିଲା ରେଖାଙ୍କିତ ପଦଟିର ଦ୍ୱିତୀୟ ବିଭକ୍ତି ହେବାର କାରଣ କ'ଣ? ରେଖାଙ୍କିତ ପଦଟିର ଦ୍ୱିତୀୟ ବିଭକ୍ତି କ'ଣ ହେବ? ତା କର୍ମକୁ ଏହା ଫଳିଲା ଅନୁସାରେ ଅର୍ଥ ବୁଝାଉଥିବାରୁ ହେଲା। ଅନୁସାରେ, କର୍ମ ଅନୁସାରେ ଫଳ, ସେଥିପାଇଁ। ଆଉ ବୁଢ଼ାଟି ଶୀତରେ ଥରୁଛି, ଏଠାରେ କେଉଁ ବିଭକ୍ତି ହେଇଛି? ରେଖାଙ୍କିତ ପଦଟି କେଉଁ ବିଭକ୍ତି ହୋଇଛି? ତୃତୀୟ ବିଭକ୍ତି ହୋଇଛି। ସିଂହ ପଶୁମାନଙ୍କ ରାଜା, ରେଖାଙ୍କିତ ପଦଟି କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହେଇଛି? ସିଂହ ପଶୁମାନଙ୍କ ରାଜା, ଏହା ନିର୍ଦ୍ଧାରଣ ଯୋଗୁଁ ହେଇଛି ବୋଲି କହିପାରିବା। ପିଲାମାନେ, ଏହି ପ୍ରକାର ଆମେ 50ଟା MCQ ପ୍ରଶ୍ନ ଆଲୋଚନା କଲେ, ଯେଉଁଟାକି 2021-22 ସେକ୍ସନ୍ ଥିଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରିବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଅଧିକ ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ନେଇଯିବା, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। Thank you, thank you.